ଆପଣଙ୍କର ପ୍ରତିଟି ଯେକୌଣସି ପର୍ବ ହଉ ବା ସେ ଗ୍ରହଣ ହଉ, ପରାଗ ହଉ, ଆପଣମାନେ ଆମକୁ ଫୋନ ମାଧ୍ୟମରେ ବି କୁହନ୍ତି ଆପଣ ଭିଡ଼ିଓ କରନ୍ତୁ। ତ ଆପଣମାନଙ୍କର ଏଇ ଭଲ ପାଇବା ହିଁ ଆମକୁ ଉତ୍ସାହ ଦଉଛି ବା ଆଗକୁ ଆମକୁ ଯିବା ପାଇଁ। ତ ଆପଣଙ୍କର ସେମିତି ଯେହେତୁ ଆମର ସେପ୍ଟେମ୍ବର 22 ସୋମବାର ଦିନ ନବରାତ୍ର, ମାଙ୍କର ନବରାତ୍ର ପୂଜା ଆରମ୍ଭ, ତ ପ୍ରାୟ ପ୍ରାୟ ଜଣ ଫୋନ କରି ଆପଣମାନେ ଆମକୁ କହିଛନ୍ତି ନବରାତ୍ର ବିଷୟରେ ଆପଣ କିଛି କୁହନ୍ତୁ ବା ଆପଣ ଏ ଉପବାସ ବ୍ରତ କେମିତି ହୁଏ ବୋଲି ଆପଣ ଜଣେଇଛନ୍ତି ବା କହିବା ପାଇଁ। ଏ ନବରାତ୍ର ଆମେ ତ ପ୍ରଥମତଃ କହିବା, ନବରାତ୍ର ପୂଜା ଯୋଉମାନେ କରୁଛନ୍ତି, ଯଦି ମାଙ୍କ ପ୍ରତି ସେତିକି ଶ୍ରଦ୍ଧା ଭକ୍ତିଭାବ ଅଛି, ତାହେଲେ ଆପଣ ଏ ପୂଜାକୁ କରନ୍ତୁ। ନହେଲେ ସିଏ କରୁଛି ମୁଁ କରିବି, ବା ସିଏ କଲାଣି ମୁଁ କରିବି, ବା ସିଏ କରିକିରି ତାର ଏମିତି ଭଲ ହେଲାଣି ମୁଁ ତା ପଛେ ମୁଁ ବି କରିବି, ସେମିତି ହେଲେ ଆପଣ ଏ ପୂଜାରେ ନିବୃତ୍ତ ରୁହନ୍ତୁ। ପ୍ରଥମତଃ ଆମେ ଦେଖିବା, ଯଦି ଆମେ ନବରାତ୍ର ପୂଜା କରୁଛେ ତ ମାଙ୍କର ନଅଟି ରୂପ ବା ନବ ଦୁର୍ଗାଙ୍କୁ ଆମେ ପୂଜା କରିଥାଉ, ଶୈଳପୁତ୍ରୀ ଠାରୁ ଆରମ୍ଭ କରିକିରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ। ମାଙ୍କର ଯେମିତି ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ତ ମାଙ୍କର ନଅଟା ରୂପକୁ ଆମେ ପୂଜା କରିଥାଉ। ତ ଶୈଳପୁତ୍ରୀ ଠାରୁ ଆରମ୍ଭ କରିକି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ। ଯଦି ଆପଣ ବି କହିବେ ଭିଡ଼ିଓ କରିବା ପାଇଁ, ଆମେ ପ୍ରତିଟି ମାଙ୍କର ଏଇ ରୂପକୁ ବର୍ଣ୍ଣନା କରିବା ଯେ କଣ ପାଇଁ ଏ ରୂପ ମାଙ୍କର ହେଇଛି। ଛାଡ଼ନ୍ତୁ ସେ ବିଷୟରେ, ଯଦି ଆପଣଙ୍କର କମେଣ୍ଟ ଆସେ ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମ ଆପଣ ଯେବେ ନବରାତ୍ର ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ପାଖରେ ଯୋଉ ବ୍ରାହ୍ମଣ ଅଛନ୍ତି ବା ଆପଣ ପାଖରେ ଯିଏ ପୂଜା ପାଠ କରିବା ପାଇଁ ଅଛନ୍ତି, ତାଙ୍କ ସହିତ ବି ଆପଣ ପରାମର୍ଶ କଲେ ନିଶ୍ଚିନ୍ତ, ଆମେ ତ ଭିଡ଼ିଓରେ ସବୁ ଜିନିଷ କହିପାରିବାନି, ନିଶ୍ଚିନ୍ତ ଆପଣ ତାଙ୍କ ପରାମର୍ଶ କଲେ ସିଏ ବି କିଛି ଆପଣଙ୍କୁ ଉପଦେଶ ଦେଇପାରନ୍ତି। ମୁଖ୍ୟତଃ ଜିନିଷ ହଉଛି ଆପଣଙ୍କର ଯେ ଆମେ ଯେତେବେଳେ ନବରାତ୍ର କରିବା, ଆମେ ପ୍ରାତଃ କାଳରୁ ବା ରାତି 4ଟା ପରେ ପରେ ଆମେ ଉଠିଯିବା। ଉଠିଲା ପରେ ମାଙ୍କର ମୂର୍ତ୍ତି ବା ଯୋଉ ମାଙ୍କର ଫଟୋ ଆମେ ସ୍ଥାପନ କରୁଛେ, ସେଠି ମାଙ୍କ ପାଇଁ ଗୋଟେ କଳସ ବସେଇବା। ସିଏ ଧାନର ହଉ ବା ଜଅର ବି ଆମେ ତଳେ ଦେଇକିରି ବସେଇ ପାରିବା। ସେଠାରେ ସେ କଳସରେ ଆମେ ପଞ୍ଚରତ୍ନ ଠାରୁ ଆରମ୍ଭ କରିକିରି ସର୍ବୌଷଧି, ଗ୍ରହୌଷଧି, ଏସବୁ ଜିନିଷ ଆମେ କଳସରେ ଗନ୍ଧ ଦେଇପାରିବା, ପୁଷ୍ପ ଦେଇପାରିବା। ତ ପ୍ରତିଟି ଜିନିଷ ଆମେ ଦେଇପାରିବା, ଅକ୍ଷତ ବି ପକେଇ ପାରିବା। ତା ସହିତ ଆମେ ଏକ ନଡ଼ିଆରେ ଏକ ଲାଲ କପଡ଼ାରେ ଆମେ ତାକୁ ନଡ଼ିଆଟାକୁ ବୁଲେଇକିରି ଆମେ ରକ୍ଷା ସୂତ୍ର ବା ନାଲି ସୂତା ଆମେ ବାନ୍ଧିକିରି କଳସ ଉପରେ ବସେଇ ପାରିବା। ତା ସହିତ କଳସ ବସେଇଲା ପରେ ଆପଣ ଏ ସବୁ ଜିନିଷ ସରିଲା ପରେ ଆପଣ ମାଙ୍କ ପାଇଁ ଆପଣ କେବେ ବି ମନେ ରଖନ୍ତୁ, ଏ ପୂଜାରେ ଆପଣ ଦିନରେ କେବେ ଶୋଇବେନି। ଶୋଇଲେ ପୂଜାର କୌଣସି ମୂଲ୍ୟ ନାହିଁ। ତା ସହିତ ଏ ପୂଜାରେ ଆପଣ ବିଭିନ୍ନ ପ୍ରକାର ଆପଣ ଯାହା ଖାଉଛନ୍ତି, ତାକୁ ଆପଣ ମାଙ୍କ ପାଖରେ ଆଗ ଅର୍ପଣ କରିକି ତାପରେ ଆପଣ ଖାଦ୍ୟ ନେବେ। ଆଉ ମନେ ରଖନ୍ତୁ, କେବେ ବି ଆପଣଙ୍କୁ ଯଦି ପାକ ଜିନିଷ ତ ଖାଇବା କଥା ନୁହେଁ, ଆପଣଙ୍କୁ ଯଦି ମାନେ ନ ରହିପାରିବେ, ନିଶ୍ଚିନ୍ତ ଆପଣ ପାକ ଖାଦ୍ୟ ବା ଆପଣ ରୁଟି ଖାଆନ୍ତୁ ବା ଅରୁଆରେ ରହିପାରିବେ। ନହେଲେ ଆପଣ ଯଦି ଆପଣ ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଜାଣିବେ ନାହିଁ ମୁଁ ରହିପାରିବି, ତ ଆପଣ ଖାଲି ଫଳ ଖାଇକିରି ବା ସନ୍ଧ୍ୟା ପରେ ଆପଣ ଆଉ କିଛି ଖାଦ୍ୟ ଗ୍ରହଣ କରିବେ। ତାପରେ ମାଙ୍କୁ ଆମେ ଯେତେବେଳେ ପୂଜା କରିବା, ତ ମାଙ୍କର ଆମେ ସପ୍ତଶତୀ ପାଠ କରିପାରିବା, ନହେଲେ ଚଣ୍ଡୀ ପୁରାଣ ବି ପଢିପାରିବା। ସପ୍ତଶତୀ ପାଠର କିଛି ନିୟମ ଅଛି। ତ ପ୍ରଥମ ଆମେ ଆଗ ଦେଖିବା, ଯଦି ଆପଣଙ୍କର ସପ୍ତଶତୀ ପାଠ ପୂର୍ବରୁ ଆମେ ଯେତେବେଳେ କବଚ କରିବା, ଅର୍ବଳା କରିବା ଆଉ ତିଳକ କରିବା, ତାପରେ ପରେ ଆମେ ସପ୍ତଶତୀ ପାଠ ପୂର୍ବରୁ ନବାର୍ଣ୍ଣ ମନ୍ତ୍ରକୁ ବି ଆମେ ଉଚ୍ଚାରଣ କରିବା ଅତି କମରେ 108 ଥର। ନବାର୍ଣ୍ଣ ମନ୍ତ୍ର ପ୍ରାୟ ଆମେ ସମସ୍ତେ ଜାଣିଛେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏ ନବାର୍ଣ୍ଣ ମନ୍ତ୍ରକୁ ଆମେ 108 ଥର ଜପ କଲା ପରେ ଆମେ ଯାଇକିରି ମାଙ୍କର ସପ୍ତଶତୀ ପାଠ କରିବା। ପାଠଟି ଅଧିକ ଉଚ୍ଚ ସ୍ୱରରେ ନହେଲେ ଭଲ, ମାନେ ହବା କଥା ନୁହେଁ। ଆଉ ଅତି ଆପଣ ଖାଲି ଗୁଣୁ ଗୁଣୁ ହେଇ ପଢିଲେ ବି ହବନି। ମଧ୍ୟମ ସ୍ୱରରେ ବା ମଧ୍ୟମ, ଯେମିତି କୌଣସି ଏତେ ଉଚ୍ଚ ହବନି ବା ଏତେ କମ ହବନି ଆପଣଙ୍କର ସ୍ୱର, ତ ଆପଣ ସେଇ ହିସାବରେ ଆପଣ ସପ୍ତଶତୀ ପାଠ କରିବେ। ସପ୍ତଶତୀ ପାଠ ଭିତରେ ଆପଣ କାହା ସହିତ କଥା ନ ହେବା ପାଇଁ ଚେଷ୍ଟା କରିବେ। ସପ୍ତଶତୀ ପାଠ ବେଳେ ଆପଣ କୌଣସି କଥା ଆଉ ଅଲଗା କଥା ମୁଣ୍ଡରେ ପୁରେଇବେନି, ବା ଆପଣ ଏଠି ପାଠ କରୁଥିବେ ଆଉ ଅଲଗା ଆଡେ ମୁଣ୍ଡରେ ଥବ, ସେମିତି ହେଲେ ବି ଆର ଫଳ ଆପଣଙ୍କୁ ମିଳିବ ନାହିଁ।
ଆଉ ସପ୍ତଶତୀ ପାଠ ଆପଣ ଯେତେବେଳେ ପ୍ରଥମ ଅଧ୍ୟାୟରୁ ତ୍ରୟୋଦଶ ଅଧ୍ୟାୟ ସରିଗଲା ପରେ ଆପଣ ତାପରେ ଆପଣ ଯେତେବେଳେ କୁଞ୍ଜିକା ସ୍ତୋତ୍ର ଅଛି ବା ଆପଣଙ୍କର ଯେକୌଣସି ସ୍ତୋତ୍ର ଅଛି, ରାତ୍ରିକାଳୀନ ସ୍ତୋତ୍ର ଅଛି, ସବୁ ସ୍ତୋତ୍ର ପଢିବା ପୂର୍ବରୁ ଆପଣ କଣ କରିବେ ନା ପୁଣି ନବାନ୍ନ ମନ୍ତ୍ରକୁ 108 ଥର ଇଏ କଲା ପରେ ଆପଣ ସିଦ୍ଧ କୁଞ୍ଜିକା ସୂତ୍ରକୁ ଆପଣ ପାଠ କଲା ପରେ ମାଙ୍କର ଆଳତି କରିବେ। ତା ସହିତ ଆମେ ଯଦି ଦେଖିବା, ଏ ସବୁ ସରିଗଲା ପରେ ଆପଣ ଯେତେବେଳେ ପୁଣି ତା ପରଦିନ ଯଦି ପ୍ରାତଃ କାଳରୁ ଆପଣ ଉଠୁଛନ୍ତି, ତାହେଲେ ଆପଣ ଯଦି ପ୍ରତ୍ୟେକ ଦିନ ସପ୍ତଶତୀ ପାଠ ଆପଣ ପଢି ନ ପାରିବେ, ତାର ବି ନିୟମ ଅଛି। ଆପଣ ଆମକୁ ଜଣେଇଲେ ବି ତା ନିୟମ ଆମେ କହିବା, କେମିତି ଆପଣ ପ୍ରଥମ ଦିନ କେମିତି ପାଠ କରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଅଧ୍ୟାୟ ଲେଖା ବା ଦି ଅଧ୍ୟାୟ ଲେଖା ପଢିବି, ତ ସେମିତି ହେଇପାରିବ। ଯେମିତି ଆପଣ ପ୍ରଥମ ଦିନ ଆପଣ ଯଦି ପାଠ କରୁଛନ୍ତି, ଆପଣ ଯେମିତି କବଚ, ଅର୍ଗଳା ଆଉ ତିଳକ କରିକିରି ଆପଣ ପ୍ରଥମ ଅଧ୍ୟାୟ ପଢିବେ। ତାପରେ କୋଉ ହିସାବରେ ଆପଣ ପଢିବେ, ତ ଆମେ ସବୁ ଜିନିଷ ଜଣେଇଦେବୁ। ସେମିତି ଆପଣ ଦ୍ୱିତୀୟ ଦିନ ବି ସେଇଭଳିଆ କରିପାରିବେ। ତ କୋଉ କୋଉ ଦିନ କୋଉ କୋଉ ଅଧ୍ୟାୟ ପଢିକିରି ଆପଣ ଆକୁ ନବାନ୍ନ ମନ୍ତ୍ରକୁ ପଢିକି ଆପଣ କେମିତି ତାକୁ ସମାପନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆମେ ଯଦି ଦେଖିବା, ଏ ପୂଜାରେ ସବୁଥିରେ ଆପଣ କବଚ ଆଉ କିଳକ ପାଇବେ। କବଚଟା ହଉଛି ଆମର ଯେକୌଣସି ଅପମୃତ୍ୟୁ ପାଇଁ ବା ଯେକୌଣସି ଶରୀରର ରକ୍ଷା ପାଇଁ ମାଙ୍କୁ ଆମେ ଆମର ଏକ କବଚ ଆମେ ତିଆରି କରିଥାଉ। ଯଦି ଆମେ ସେତିକି ଭକ୍ତିଭାବ ସହିତ ଆମେ କବଚ ପାଠ କରିବା। ସବୁର ଗୋଟେ କିଳକ ଥାଏ, ଯେମିତି ସବୁ ମନ୍ତ୍ରର ଆପଣ ଭାବନ୍ତୁ କିଳକ ପାଠ ଗୋଟେ ଥାଏ। ଯେମିତି ଆପଣ ଇଏ ବିଦ୍ୟାର ମାନେ କଣ ନା କୌଣସି ପ୍ରକାର ଖରାପ ବ୍ୟବହାର ନ ହଉ ବା କୁବ୍ୟବହାର ନ ହଉ, ତ ସେଥିପାଇଁ ଭଗବାନ ଶଙ୍କର ଗୋଟେ କିଳକ ଲଗେଇଛନ୍ତି ସେ ଆମର ସପ୍ତଶତୀ ପାଠରେ। କିଳକ ଉଦ୍ଧାର କରିବାର ବି କିଛି ଜିନିଷ ତାର ନିୟମ ଅଛି, ଯେମିତିକି ଆମେ ଆକୁ ପାଇପାରିବା ବାରାହୀ ତନ୍ତ୍ରରେ ବା ଆପଣଙ୍କର ବିଭିନ୍ନ ପ୍ରକାର ଯେକୌଣସି ଆମର ତନ୍ତ୍ର ପାଠରେ ଅଛି। ତ ବିଭିନ୍ନ ପ୍ରକାର ବି ଆପଣଙ୍କର ଗୁରୁଙ୍କ ପରାମର୍ଶ ନେଇକିରି ବା କୌଣସି ପଣ୍ଡିତମାନଙ୍କ ପରାମର୍ଶ ନେଇକି ବି, ଆପଣଙ୍କର ଯିଏ ଗୁରୁ ଥିବେ ତାଙ୍କ ପରାମର୍ଶ ନେଇକି ଆପଣ ବି ପାଠ କରିପାରିବେ। ତା ସହିତ ଆମେ ଦେଖିବା, ଆପଣ ମୁଖ୍ୟତଃ ଯଦି କୌଣସି ଗୁରୁଙ୍କ ସାହାଯ୍ୟରେ ଆପଣ ଆକୁ ଇଏ ନବାନ୍ନ ମନ୍ତ୍ର ବା ଏ ସପ୍ତଶତୀ ପାଠ ଦ୍ଵାରା ଆପଣ ଯଦି ଚାହୁଁଛନ୍ତି ଆପଣ ଡେଭଲପ କରିବା ପାଇଁ, ଆପଣ କୌଣସି ଗୁରୁଙ୍କ ସାହାଯ୍ୟ ନେଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଇଏ ଅତି ମଙ୍ଗଳପ୍ରଦ ହବ। ଆଉ ଆପଣ ଯଦି ଚାହୁଁଛନ୍ତି, ଯଦି ପ୍ରତ୍ୟେକ ଦିନ ଯେମିତି ଆମର ମାଙ୍କର ଶୈଳପୁତ୍ରୀ ଠାରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ ଆପଣ ଚାହୁଁଛନ୍ତି ଯେ ଇଏ ଜିନିଷ ଆମେ ବା ମାଙ୍କର ପ୍ରତିଟି ପରିଚୟ ଆମେ କେମିତି ପାଇବା, ତ ଆପଣ ଆମକୁ ଜଣେଇଲେ ନିଶ୍ଚିନ୍ତ ଆମେ ଏ ପରିଚୟ ଦେବା ପାଇଁ ବି ଆମେ ଚେଷ୍ଟା କରିବୁ ମାଙ୍କର। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର।